ଦୁଃଖ ତ ଦୁଃଖ, ବଜ୍ର ଦୁଃଖ, ଯେତେ କହିଲେ ବି କମ ହେବ। ଛାତି ଫାଟିଯିବ, ହୃଦୟ ବିଦାରି ହେବ। ହଁ, ଆମେ କହୁଛୁ ଝାଡ଼ଖଣ୍ଡରେ ସହୀଦ ହୋଇଥିବା ଓଡ଼ିଆ ସିଆର୍ପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ କଥା। ଝାଡ଼ଖଣ୍ଡ ଚାଇବାସାରେ ଯବାନ ମାଓବାଦୀ ମୁହାଁମୁହିଁ ବେଳେ ଜୀବନ ହରାଇଥିବା ଏହି ଶହୀଦଙ୍କ କଥା ଶୁଣିଲେ ଆଖି ବୋଲ ମାନିବନି। ପରିବାରରେ ଦୟନୀୟ ଅବସ୍ଥା। ଇଏ ହେଉଛି ତାଙ୍କ ଆନନ୍ଦପୁର ଘର। ଏବେ ଘରେ ଝୁଲୁଛି ତାଲା। କିଛି ବର୍ଷ ପୂର୍ବେ ସୁଶାନ୍ତଙ୍କ ବାପା ଓ ଦୁଇ ଭାଇଙ୍କ ମୃତ୍ୟୁ ହୋଇଥିଲା। ବଡ଼ ଭାଇ ସିଆର୍ପିଏଫ୍ରେ ଯବାନ ଥିଲେ, 2 ବର୍ଷ ତଳେ ଶହୀଦ ହୋଇଥିଲେ। ଆଉ ଜଣେ ଭାଇଙ୍କର କ୍ୟାନ୍ସରରେ ମୃତ୍ୟୁ ହୋଇଥିଲା। ଏତିକିରେ କଷ୍ଟ ସରିନି। ସୁଶାନ୍ତଙ୍କ ମା ଅସୁସ୍ଥ ହୋଇ ଭୁବନେଶ୍ୱରରେ ଚିକିତ୍ସାଧୀନ ଅଛନ୍ତି। ଚିକିତ୍ସାଧୀନ ମାଙ୍କ ପାଖରେ ଅଛନ୍ତି ସୁଶାନ୍ତଙ୍କର ଜଣେ ଭଉଣୀ। ସବୁଠୁ କଷ୍ଟକର ହେଉଛି, ମାତ୍ର 4 ମାସ ତଳେ ବିବାହ କରିଥିଲେ ଶହୀଦ ସୁଶାନ୍ତ। ପରିବାରର ଏହି କାହାଣୀ ଶୁଣିବା ପରେ ମନକୁ ଆସୁଛି, ସତରେ ଭଗବାନ ଏତେ ନିଷ୍ଠୁର କେମିତି ହୋଇପାରନ୍ତି? ଗୋଟିଏ ପରିବାରର 3 ପୁଅ ଜଣଙ୍କ ପରେ ଜଣେ ଚାଲିଗଲେ। ମା କୂଳ ଖାଲି ହୋଇଗଲା, ପରିବାରର କୂଳ ବୁଡ଼ିଗଲା। ରୋଗିଣା ମାକୁ କ'ଣ କହି ବୁଝାଇବ ଝିଅ?
ସେ ତ ଚାକିରି କରିଥିଲା ସେଠି ଛତିଶଗଡ଼ରେ। ଆମେ ଶୁଣିବାକୁ ପାଇଲୁ 2ଟା ବେଳେ ଯେ ଏମିତି ଫାୟାରିଂ ହେଇଛି ବୋଲି। ଶୁଣିକି ଆମେ ଆସିକି ଯାଇକି ଅନ୍ୟମାନଙ୍କୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଇନଫର୍ମେସନ୍ କଲୁ, କରିକି ଆମେ ଆସିଲୁ ଆଉ ଚାଲିଛି। ଆଉ ଜିନିଷ କ'ଣ ଝଗଡ଼ା ଏପର୍ଯ୍ୟନ୍ତ ଆଉ କିଛି ଆମ ପାଖରେ ଖବର ପହଞ୍ଚି ପାରିନି।
ସେ ତ ଆଜ୍ଞା ଛୁଆବେଳୁ ଆମେ ଦି ଭାଇ ଭଳିଆ ଥିଲୁ। ତାଙ୍କ ଘର ଫ୍ରଣ୍ଟରେ ଆମ ଘର। ଆମେ ଯେତେବେଳେ ଶୁଣିଲୁ ଦିନରେ ଏମିତି ହେଇଛି ବୋଲି, ସେ ଆଜିକି 22 ଦିନ ହେଲା ଘରକୁ ଆସିଥିଲେ। 22 ଦିନ ପରେ ଘରୁ ଏବେ ଯାଇଛନ୍ତି ସେ ଛୁଟିରେ। ତାଙ୍କର ରିସେଣ୍ଟଲି ମ୍ୟାରେଡ୍ ହେଇଛି ଜୁନ୍ 25ରେ ବାହା ହେଇଛନ୍ତି। ମାସେ ହବ ଶୁଣିଲୁ ଏମିତି ଏମିତି ହେଇଛନ୍ତି, ସାଙ୍ଗେ ସାଙ୍ଗେ ଆମେ ଯାଉଥିଲୁ, କେଉଁଝର ପାଖରୁ ଫେରିଲୁ। ତାଙ୍କର କଣ୍ଟ୍ରୋଲ ରୁମ୍ରୁ ଫୋନ୍ ଆସିଲା ଯେ ସେମାନେ ଏବେ ରାଞ୍ଚି ମେଡ଼ିକାଲରେ ଅଛନ୍ତି, ରାଞ୍ଚି ମେଡ଼ିକାଲରୁ ଚକ୍ରଧରପୁର ଆସୁଛନ୍ତି, ଚକ୍ରଧରପୁରରୁ ସେମାନେ ବାଇ ହେଲିକପ୍ଟରରେ ଭୁବନେଶ୍ୱର ଆଣିବେ ନହେଲେ ଆନ୍ଦପୁର ଆଣିବେ। ସେଇଥିପାଇଁ ଆମେ କେଉଁଝର ପାଖରୁ ଫେରିକି ପଳେଇ ଆସିଲୁ। ତ ଏଇଆ ଖବର ଆମେ ଶୁଣିଛୁ। ଆଉ ସେମାନେ ପହଞ୍ଚିବେ 5:30ରେ ଚକ୍ରଧରପୁରରେ।
କେତେବେଳେ ଆସିବେ କ'ଣ?
ଚକ୍ରଧରପୁରରେ 5:30ରେ ପହଞ୍ଚିଲା ପରେ ସେମାନେ ଆମକୁ ଫୋନ୍ କରିକି କହିବେ କହିଛନ୍ତି। 5:30 ପରେ ପହଞ୍ଚିଲା ପରେ ସେମାନେ ଆଇଦର ଆନ୍ଦପୁର ଆସିବେ ନହେଲେ ଭୁବନେଶ୍ୱର ତାଙ୍କ ସିଆରପିଏଫ୍ ଗ୍ରାଉଣ୍ଡକୁ ଯିବେ, ହେଡ଼କ୍ୱାର୍ଟରକୁ।
ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାରରେ ଆଜ୍ଞା ଆଉ କେହି ନାହାନ୍ତି, ତାଙ୍କ ମା ଅଛନ୍ତି। ମା ବି ଆଜିକି 5 ଦିନ ହେଲା ସିଏ ଅପରେସନ୍ ହେଉଥିଲେ ଭୁବନେଶ୍ୱର ଆପୋଲୋ ମେଡ଼ିକାଲରେ, ତାଙ୍କ ଟ୍ୟୁମର ଅପରେସନ୍।
ତାଙ୍କ ସ୍ତ୍ରୀ?
ତାଙ୍କ ସ୍ତ୍ରୀ ସିଏ ଜଣେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ମେଡ଼ିକାଲରେ, ସିଏ ଏବେ ଅଛନ୍ତି ତେଲକୋଇରେ ଷ୍ଟାଫ୍ ନର୍ସ ଅଛନ୍ତି।
ତାଙ୍କୁ ଆଣିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ତାଙ୍କୁ ଆଣିବା ପାଇଁ ତାଙ୍କ ବାପା ଆଉ ତାଙ୍କ ଭାଇ ଗଲେଣି ଆଣିବା ପାଇଁ, ସେମାନେ ପ୍ରାୟ ଫେରି ଆସିବେଣି। ଏଠି ଭାଉଜ ପୁତୁରା ରହୁଛନ୍ତି ଘରେ। ସେମାନେ ଏଇ ଘର ଏଇଠି ତ ରହୁଥିଲେ, ସେମାନେ ଏଇଠି ଥିଲେ। ଏଇ 2-3 ମାସ ହବ ସେମାନେ ଏଇ ପାଖକୁ ଗୋଟେ ଘରକୁ ଯାଇ ସିଫ୍ଟ ହେଇଛନ୍ତି, ଯେହେତୁ ଏ ଘର ତାଙ୍କୁ ସୁଟ୍ କଲାନି। ତାଙ୍କର 2 ବର୍ଷ ଭିତରେ ଫାଷ୍ଟ ବାପା ଏକ୍ସପାର୍ଟ କଲେ କୋଭିଡରେ, ତାପରେ ମଝିଆ ଭାଇ ସିଏ ସୁଇସାଇଡ୍ କରିଦେଲେ, ଛତିଶଗଡ଼ ଏନ୍ଏମଡିସିରେ ଥିଲେ ଜଗଦଲପୁରରେ, ତାପରେ ବଡ଼ ଭାଇ କ୍ୟାନ୍ସରରେ ଏକ୍ସପାୟାର୍ଡ କରିଗଲେ। ତାଙ୍କର ବର୍ଷେ ଭିତରେ ଘରେ 3 ଜଣଙ୍କର ଏକ୍ସପାୟାର୍ଡ। ଇଏ ଲାଷ୍ଟ ଥିଲେ, ଏଙ୍କ ଉପରେ ପୁରା ଘର ଡିପେଣ୍ଡ କରୁଥିଲା।
ଶୁକ୍ରବାର ଚାଇବାସାର କୋଲହାନ ଜଙ୍ଗଲରେ ଚାଲିଥିଲା ଅପରେସନ। ଗତ 3 ଦିନ ଧରି ଚାଲିଥିଲା ନକ୍ସଲଙ୍କ ସହ ଅପରେସନ। 2 ଦିନ ତଳେ ନକ୍ସଲଙ୍କ ବଡ଼ କ୍ୟାମ୍ପକୁ ଧ୍ୱଂସ କରାଯାଇଥିଲା। ଏକ ବଡ଼ ବଙ୍କରକୁ ବି ଧ୍ୱଂସ କରିଥିଲେ ଯବାନ। ତେବେ ଶୁକ୍ରବାର ଅପରେସନ ଜୋରଦାର କରିଥିଲା ଫୋର୍ସ। ଏହି ସମୟରେ ନକ୍ସଲଙ୍କ ସହ ମୁହାଁମୁହିଁ ହୋଇଥିଲେ ଓଡ଼ିଆ ଯବାନ। ସୁଶାନ୍ତଙ୍କ ଛାତିରେ ବାଜିଥିଲା ଗୁଳି। Bureau report, Odisha reporter.